ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସୀ ହୋଇପାରନ୍ତି। ମଧୁର କଥା କହି ସମସ୍ତଙ୍କ ମନ ଜିଣିପାରିବେ, ପ୍ରେମୀ ଓ ସାହସୀ ହେବେ। ବୃଷ ରାଶି, ଭାଗ୍ୟଶାଳୀ ହୋଇପାରନ୍ତି, ମଧୁର ଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଉଦାର ଚରିତ୍ର ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ମିତ୍ରଙ୍କଠାରୁ ସାହାଯ୍ୟ ମିଳିବ। ମିଥୁନ ରାଶି, ସୁଖୀ ହେବେ, ସମ୍ମାନିତ ହେବେ, ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟଯୁକ୍ତ ହେବେ, ମାଲି ମୋକଦ୍ଦମାରେ ବିଜୟୀ ହେବେ, ଧନ ଲାଭ ହେବ, ପ୍ରୀତି ଭୋଜନ ମିଳିପାରେ, ସୁସ୍ଥ ଓ ନିରାମୟ ରହିବ। କର୍କଟ ରାଶି, କାର୍ଯ୍ୟରେ ବିରୋଧର ସମ୍ମୁଖୀନ ହୋଇପାରନ୍ତି, କର୍ମଚଞ୍ଚଳ ରହିବେ, ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ଅନୁଭବ କରିପାରନ୍ତି। ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରିବେ, ଯାତ୍ରା ସଫଳ ହେବ। ସିଂହ ରାଶି, ସୁସ୍ଥ ଓ ନିରାମୟ ରହିବେ, ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିପାରନ୍ତି, କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଧନ ପ୍ରାପ୍ତିର ସୂଚନା ମିଳୁଛି। କନ୍ୟା ରାଶି, ସୁଖ ସମ୍ମାନ ଲାଭ କରିପାରନ୍ତି, କୁଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ହେବେ, ବ୍ୟବସାୟ ଲାଭଜନକ ହେବ, ଯଶ ଅର୍ଜନ କରି ଗର୍ବିତ ହେବେ। ତୁଳା ରାଶି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, ଭାଗ୍ୟଶାଳୀ ହେବେ, ଭୋଗୀ ଓ ବିଳାସୀ ହୋଇପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ, ପ୍ରବଳ ଉଦ୍ୟୋଗୀ ହେବେ। ବିଛା ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ବ୍ୟବସାୟ ଲାଭଜନକ ହେବ, ଦୁର୍ବଳତା ଅନୁଭବ କରିପାରନ୍ତି। ଜଳଯାତ୍ରା ପ୍ରତି ବିପଦ ଅଛି, ସତର୍କର ସହ ଦିନଟିରେ ଚଳିବାକୁ ପଡ଼ିବ। ଧନୁରାଶି, ମନ ପ୍ରସନ୍ନ ରହିବ, ବନ୍ଧୁଙ୍କ ସହାୟତା ମିଳିବ, ବ୍ୟବସାୟ ଲାଭଜନକ ହେବ, ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି, ଶାନ୍ତ ଓ ଧୈର୍ଯ୍ୟବାନ ହେବେ, ପତ୍ନୀଙ୍କ ପରାମର୍ଶ ଉପାଦେୟ ହେବ। ମକର ରାଶି, ଆତ୍ମସଂଯମୀ ହୋଇପାରନ୍ତି, ଭ୍ରାତୃଭାବ ଅତୁଟ ରହିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଶାରୀରିକ ଶକ୍ତି ବୃଦ୍ଧି ପାଇବ, ଶତ୍ରୁହନ୍ତା ହୋଇପାରନ୍ତି, ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। କୁମ୍ଭ ରାଶି, ଆକସ୍ମିକ ଧନଲାଭର ସୂଚନା ମିଳୁଛି। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଆର୍ଥିକ ସ୍ରୋତ ବ୍ୟବସାୟାଦି ବିଭିନ୍ନ ଦିଗରୁ ଆସିବ। ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ମୀନ ରାଶି, ଉଦାର ପ୍ରକୃତିର ହୋଇପାରନ୍ତି, ଦାନ ଧର୍ମରେ ଦୀକ୍ଷିତ ହେବେ, ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, କୃଷି କର୍ମକାରୀ ହୋଇପାରନ୍ତି। ଦଳ ପ୍ରତି ଆଦର ଓ ସମ୍ମାନ ବୃଦ୍ଧି ପାଇବ, ପ୍ରେମୀ ଓ ବୁଦ୍ଧିମାନ ହେବେ। ଏହା ଥିଲା ଆଜିର ରାଶିଫଳ। ଆଶା କରେ ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର।